ହାଇ ଫ୍ରେଣ୍ଡସ୍, ସଜିସ୍ ଟେକ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ OSSSCରେ ରେଜିଷ୍ଟ୍ରେସନ୍ କରିଛନ୍ତି, ଅନଲାଇନ୍ କରିଛନ୍ତି ଓ ବହୁତ ସାରା ପୋଷ୍ଟ ମଧ୍ୟ ଆପଣ ଆବେଦନ କରିସାରିଛନ୍ତି। କିନ୍ତୁ ଆପଣଙ୍କର ID password କିଛି କାରଣବଶତଃ ଆପଣଙ୍କ ମୋବାଇଲ ହଜିଗଲା କିମ୍ବା ଆପଣ କିଛି ପ୍ରୋବ୍ଲେମ୍ ହେଲା, ଯେଉଁଟାକି ଆପଣ ଭୁଲି ଯାଇଛନ୍ତି, ତ ଯେଉଁଟାକି ଆପଣ ୟୁଜର୍ ନେମ୍ ଆପଣ ଜାଣିନାହାନ୍ତି କିମ୍ବା ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ଜାଣିନାହାନ୍ତି, ମୋବାଇଲ ନମ୍ବର ଜାଣିନାହାନ୍ତି କିମ୍ବା ଇମେଲ୍ ID ମଧ୍ୟ ଜାଣିନାହାନ୍ତି। ତ ଏଇସବୁ କିଛି ଆପଣଙ୍କ ପାଖରେ ନାହିଁ, କିନ୍ତୁ OSSSCରେ ଆପଣମାନେ କେମିତି ଆବେଦନ କରିପାରିବେ, ଆପଣମାନେ କେମିତି ଆପଣଙ୍କ ୟୁଜର୍ ID, registration number ସବୁକିଛି ପାଇପାରିବେ, ଡିଟେଲ୍ସ ଆପଣମାନେ ଜାଣିପାରିବେ। ତ ଏ ଭିଡ଼ିଓକୁ ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ନଲେଜେବୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ହେବ କି ସମସ୍ତେ ଦେଖନ୍ତୁ। OSSSCରେ ଯେଉଁ ସାରା ପୋଷ୍ଟ ଆସୁଛି, OSSSC ପକାଇବା ପାଇଁ ଏଇ ୟୁଜର୍ ID password ବହୁତ ଲୋକଙ୍କର ନଥାଏ, ତ ସେମାନେ ବହୁତ ହଇରାଣ ହେଇଥାନ୍ତି। ସେମାନଙ୍କ ପାଇଁ ଏଇ ଭିଡ଼ିଓ ବହୁତ ହେଲ୍ପଫୁଲ୍ ହେବ। ତ ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ କେମିତି ଆପଣଙ୍କର ୟୁଜର୍ ରେଜିଷ୍ଟ୍ରେସନ୍ ପାସୱାର୍ଡ଼ ପାଇପାରିବେ, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଏଇ ଭିଡ଼ିଓରେ କରିକି ଦେଖାଇବି। ତ ଫ୍ରେଣ୍ଡ, ଦେଖନ୍ତୁ, ଆଗରୁ କହି ରଖିବି, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ହେଇଯାଇଛନ୍ତି ତ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ମୁଁ ଯେତେବେଳେ ଏମିତି ଭିଡ଼ିଓ ଅପଲୋଡ଼ କରିବି, ତାହା ଆପଣଙ୍କ ପାଖକୁ ପ୍ରଥମେ ପହଞ୍ଚି ପାରିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଆରମ୍ଭ କରିବା। ଦେଖନ୍ତୁ, ଫାଷ୍ଟ ଆପଣ କ୍ରୋମ୍ ବ୍ରାଉଜର୍ ଆପଣ ନିଜେ ସର୍ଚ୍ଚ କରିବେ ଏଠାରେ osssc.government.in। ତାପରେ ଆପଣ କ୍ଲିକ୍ କରୁଛନ୍ତି। କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, ଓଡ଼ିଶା Subordinate Staff Selection Commission ଅଛି। ତାପରେ ଆପଣ କ୍ଲିକ୍ କରିବେ। ତାପରେ ଆପଣ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଲଗଇନ୍ ଅପସନ୍ ଯେଉଁ ଅଛି, ତାପରେ ଆପଣ କ୍ଲିକ୍ କରିବେ। ଲଗଇନ୍ ଅପସନ୍ କ୍ଲିକ୍ କଲା ପରେ ଏଠାରେ ଦେଖିପାରୁଥିବେ ଆପଣ, ତ ଏସବୁ କିଛି ନାହିଁ। ତ ସେମିତି ଆପଣ ତଳକୁ ତଳ ସ୍କ୍ରୋଲ୍ କରିବେ। ତାପରେ ଏଠାରେ ଦେଖିପାରୁଥିବେ ରିସେଟ୍ ପାସୱାର୍ଡ଼ ଅପସନ୍ ଅଛି ଆଉ ଗୋଟେ recovery your user account details ଅଛି। ୟା ଉପରେ ଆପଣ କ୍ଲିକ୍ କରିବେ। ତ ତାପରେ ଆପଣ ଯେତେବେଳେ କ୍ଲିକ୍ କରିବେ, ଏଠାରେ ଦେଖନ୍ତୁ, ଏଠାରେ ତିନିଟା ଯେଉଁ ଅପସନ୍ ଶୋ କରୁଛି। ୟା ଭିତରେ ଆପଣ ଯେଉଁ "by providing others detail in absence of availability of registered email and mobile number", ୟା ଉପରେ ଆପଣ କ୍ଲିକ୍ କରିବେ। ତାପରେ ଆପଣ ଯଦି କ୍ଲିକ୍ କରିବେ, ଦେଖନ୍ତୁ, ଆପ୍ଲିକାଣ୍ଟର ଫାଷ୍ଟ ନେମ୍ ଆପଣ ଦେବାକୁ ପଡ଼ିବ, ତାର ଲାଷ୍ଟ ନେମ୍ ଏଠାରେ ଦେବେ, ତାର ଫାଦର ନେମ୍ ଦେବେ, ଫାଦର ଲାଷ୍ଟ ନେମ୍ ଏଠାରେ ଦେବେ। ତାପରେ ଏଠାରେ ମଦର ନେମ୍ର ଲାଷ୍ଟ ନମ୍ବର ଦେବେ। ତାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ କ'ଣ ରହୁଛି, ତ ଡେଟ୍ ଅଫ୍ ବାର୍ଥ ଦେଇଦେବେ। ତାପରେ ମୋବାଇଲ ନମ୍ବର, ଯେଉଁ ମୋବାଇଲ ନମ୍ବରରେ ଆପଣ OTP ପାଇବା ପାଇଁ ଚାହୁଁଛନ୍ତି, ଯେଉଁ ମୋବାଇଲ କି ଆପଣ ଏବେ ଧରିଛନ୍ତି, ସେଇ ମୋବାଇଲ ନମ୍ବରଟିକୁ ଏଠାରେ ଦିଅନ୍ତୁ। ତାପରେ କ୍ୟାପଚାଟିକୁ ଫିଲ୍ଅପ୍ କରିକି ସବମିଟ୍ ଉପରେ କ୍ଲିକ୍ କରିବେ। ତ ଠିକ୍ ଅଛି, ମୁଁ ଦେଖନ୍ତୁ, ମୁଁ ସବୁ କିଛି ଫିଲ୍ଅପ୍ କରିଦେଉଛି ଆଉ କରିକି ଦେଖାଉଛି ଆପଣମାନଙ୍କୁ। ଠିକ୍ ଅଛି, ସବୁଟିକୁ ଫିଲ୍ଅପ୍ କରିସାରିଲା ପରେ କ୍ୟାପଚାଟିକୁ ମୁଁ ଏଣ୍ଟର କଲି। ତାପରେ ମୁଁ ସବମିଟ୍ ଉପରେ କ୍ଲିକ୍ କଲି। ତ ଯେତେବେଳେ ମୁଁ ସବମିଟ୍ ଉପରେ କ୍ଲିକ୍ କରୁଛି, ଦେଖନ୍ତୁ, ଏଠାରେ "Enter OTP for verification" option ଅଛି। ତ ଏଠାରେ କ୍ୟାପଚାଟି ଫିଲ୍ଅପ୍ କରିବି। ଆପଣ ଯେଉଁ ମୋବାଇଲ ନମ୍ବରଟି ଦେଇଛନ୍ତି, ସେଇ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ଏଠାରେ ସେ ମୋବାଇଲ ନମ୍ବରଟିକୁ OTP ଆସିଛି, ମୁଁ ଦେଖୁଛି, OTP ଏଠାରେ ଫିଲ୍ଅପ୍ କରିଦେବି। ଠିକ୍ ଅଛି, ତ OTP fill up କରିସାରିଲା ପରେ ଏଠାରେ କ୍ୟାପଚାଟିକୁ ଏଣ୍ଟର କରିବେ। ମୁଁ କ୍ୟାପଚାଟିକୁ ଏଣ୍ଟର କରିଦେଉଛି। ତାପରେ ମୁଁ ଭେରିଫାଏ OTP ଉପରେ କ୍ଲିକ୍ କରୁଛି। ତ ଯେତେବେଳେ ଭେରିଫାଏ ଉପରେ କ୍ଲିକ୍ କରୁଛି, ଦେଖନ୍ତୁ, ଏଠାରେ ସବୁକିଛି ଡିଟେଲ୍ସ ଆସିଯାଉଛି ମୋର, ଯେଉଁଟାକି applicant names, registration number, user name, register mobile number, register email ID, ସବୁକିଛି ଡିଟେଲ୍ସ ଆସୁଛି। ଲାଷ୍ଟରେ ଦେଖନ୍ତୁ, ଆମର ଯେଉଁ ଲାଷ୍ଟ ଅପସନ୍ ଅଛି ଲଗଇନ୍ ଡିଟେଲ୍ସ, ତାପରେ ଆପଣ ଦେଖନ୍ତୁ, ଏଠାରେ ମୋ ଏ ହେଉଛି ୟୁଜର୍ ନେମ୍, ଏ ହେଉଛି ମୋବାଇଲ ନମ୍ବର, ଏ ହେଉଛି ଇମେଲ୍ ID। ଆପଣ ଯଦି ଏଡ଼ିଟ୍ କରିବାକୁ ଚାହୁଁଛନ୍ତି, ତ ଆପଣ ଏଡ଼ିଟ୍ କରିପାରିବେ, ବୁଝିଲେ? ତ ଆପଣ ଯଦି ଏଡ଼ିଟ୍ କରିବାକୁ ଚାହୁଁଛନ୍ତି, ଏଡ଼ିଟ୍ କରିପାରିବେ। ଏଡ଼ିଟ୍ ପାଇଁ ଏଡ଼ିଟ୍ ଅପସନ୍କୁ ଆପଣ କ୍ଲିକ୍ କରିବେ। ତାପରେ ଓକେ ଉପରେ କ୍ଲିକ୍ କରିବେ। ୟୁଜର୍ ନେମ୍ ସବୁକିଛି ଆସିଯାଉଛି ଆପଣଙ୍କର, ଇମେଲ୍ ID ଯାହା କିଛି। ତାପରେ "Update your email or mobile number" ଏଠାରେ ଶୋ କରୁଛି। ତ ଆପଣ ଯଦି ଏଠାରେ ମୋବାଇଲ ନମ୍ବର ଚେଞ୍ଜ କରିବାକୁ ଚାହୁଁଛନ୍ତି, ଆପଣ ମୋବାଇଲ ନମ୍ବରଟି କ୍ଲିକ୍ କରିବେ। ଆପଣ ନୂଆ ଯେଉଁ ମୋବାଇଲ ନମ୍ବର ଏବେ ଧରିଛନ୍ତି, ସେ ମୋବାଇଲ ନମ୍ବର ଏଠାରେ ଦେବେ, କ୍ୟାପଚାଟି ଫିଲ୍ଅପ୍ କରିବେ ଓ ସେଣ୍ଡ OTP click କଲା ଗୋଟେ OTP ଆପଣଙ୍କ ମୋବାଇଲକୁ ଆସିବ। ତ ଦେଲା ପରେ ଆପଣଙ୍କର ଅପଡ଼େଟ୍ ହେଇଯିବ। ତ ଆପଣ ଯଦି ଇମେଲ୍ IDକୁ ଅପଡ଼େଟ୍ କରିବା ପାଇଁ ଚାହୁଁଛନ୍ତି, ତ ପୁଣି ଆପଣ ନୂଆ ଇମେଲ୍ ID ଦେବେ ଆଉ ନୂଆ ମୋବାଇଲ ନମ୍ବର ଦେଇକି ଏମିତି କ୍ୟାପଚା ଦେଲା ପରେ ସେଣ୍ଡ OTP click କରିକି ଆପଣଙ୍କର ଅପଡ଼େଟ୍ କରିପାରିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇ ଛୋଟିଆ ଇନଫର୍ମେଟିଭ୍ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଲା, ତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।